ଶ୍ରୀରାଧାରମଣ ଫାଉଣ୍ଡେସନ ଆନୁକୂଲ୍ୟରେ 33ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଶ୍ରୀରାଧାରମଣ ଫାଉଣ୍ଡେସନ 33ତମ ପ୍ରତିଷ୍ଠା ଦିବସ ଅବସରରେ ପୁରୀ ଧ୍ୟାନ ମନ୍ଦିର ଆଶ୍ରମ ପରିସରରେ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ଶୀର୍ଷକ ଏକ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଫାଉଣ୍ଡେସନର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀ ଗୁରୁଚରଣ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବକୁ ଭାରତର ପୂର୍ବତନ ରାଷ୍ଟ୍ରଦୂତ ଡକ୍ଟର ମଳୟ ମିଶ୍ର, ଡକ୍ଟର ପ୍ରଦୀପ୍ତ ମିଶ୍ର, ଦେବାଶିଷ ଚକ୍ରବର୍ତ୍ତୀ, ଡାକ୍ତର ଏ ନାରାୟଣ ଆଚାରୀ, ଡକ୍ଟର କିଷାନଲାଲ ଭରତିଆ, ଦିଲ୍ଲୀପ କୁମାର ପଟ୍ଟନାୟକ ଓ ହରିଶଙ୍କର ମିଶ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ ଫାଉଣ୍ଡେସନର ପତ୍ରିକା ଆଶ୍ରିତ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ରାଧାରମଣ ସ୍ମୃତି ପୁରସ୍କାର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଦେବାଶିଷ ଚକ୍ରବର୍ତ୍ତୀଙ୍କୁ ପ୍ରଦାନ କରାଯାଇଥିଲା। ଏଥିସହିତ 24 ଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯିବା ସହିତ ପାଠ୍ୟ ଉପକରଣ ବଣ୍ଟାଯାଇଥିଲା।
ମୁଁ ଶ୍ରୀ ଗୁରୁଚରଣ ଦାସ, ମୋର ସମ୍ପାଦକ ଅଛି ଶ୍ରୀ ରାଧାରମଣ ଫାଉଣ୍ଡେସନ।
କ'ଣ କହିବେ, ଆଜି ମିଟିଂର ଆଭିମୁଖ୍ୟ କ'ଣ ଅଛି?
ମୁଁ କହୁଛି ଯେ ଆମେ ଯେଉଁ 33ତମ ଆଜି ଶ୍ରୀ ରାଧାରମଣ ଫାଉଣ୍ଡେସନ ପ୍ରତିଷ୍ଠା ଦିବସ କରୁଛୁ, ଏ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ପାଇଁ ତଥା ବିଶେଷ ଭାବରେ ଆମେ ଛାତ୍ରମାନଙ୍କ ଭିତରେ କିଭଳି ଧର୍ମୀୟ ଚେତନା ଜାଗ୍ରତ ହେବ, ସେଥିପାଇଁ ଆମର ଏ ପ୍ରୟାସ। ଆଜି ଆମେ ଏଭଳି କରି ଆଜି 33 ବର୍ଷରେ ପହଞ୍ଚିଛୁ। ପ୍ରତିବର୍ଷ ଆମେ ପାଖାପାଖି 100 ଉପରେ ପିଲାଙ୍କୁ କିଛି ଷ୍ଟଡ଼ି ମେଟେରିଆଲ୍ସ ବି ଦାନ କରୁ ଏବଂ ତା ସହିତ କିଛି ନିଡ଼ି ଲୋକଙ୍କୁ ମଧ୍ୟ ଆମର ଏଠାରେ କମ୍ବଳ ଏବଂ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ରହିଛି। ତା ସହିତ ଜଗନ୍ନାଥଙ୍କ ଉପରେ ଏକ ଆଲୋଚନା ଚକ୍ର। ଆମର ଆଭିମୁଖ୍ୟ ଅଛି ଯେ ପିଲାମାନଙ୍କୁ ବାଲ୍ୟକାଳରେ ପିଲାମାନଙ୍କ ଭିତରେ କିଭଳି ଧର୍ମୀୟ ଚେତନା ଜାଗ୍ରତ ହେଉ, ସେମାନେ ତାଙ୍କ ଚରିତ୍ର ଗଠନ କରନ୍ତୁ ଏବଂ ସୁସଂଯତ ଜୀବନଯାପନ କରନ୍ତୁ, ଯାହା ସମାଜକୁ ବାର୍ତ୍ତା ଯିବ ଏବଂ ସେମାନେ ଏକ ଆଚାର୍ଯ୍ୟ ହରିଙ୍କ ଭାଷାରେ ମଣିଷ ପରି ମଣିଷଟିଏ। ଏହା ହିଁ ଆମର ଆଭିମୁଖ୍ୟ।
ଏଇ ମିଟିଂର କ'ଣ କାର୍ଯ୍ୟକ୍ରମ ହେଇଥିଲା ଆଜି?
ଏ କାର୍ଯ୍ୟକ୍ରମ ହେଉଛି ଯେ ଆଜି ଯେ ଆମର ଉଦ୍ଘାଟକ ଭାବେ ଯୋଗ ଦେଇଛନ୍ତି ଭାରତର ପୂର୍ବତନ ରାଷ୍ଟ୍ରଦୂତ ମଳୟ ମିଶ୍ର ଏବଂ ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ର ମାନସିଂହ ଏବଂ ଭରତିଆ ଚାରିଟେବୁଲ୍ ଟ୍ରଷ୍ଟର ଚେୟାରମ୍ୟାନ୍ ଡକ୍ଟର କିଶନଲାଲ ଭରତିଆଜୀ ଆଉ ଏନ୍କେବିଟିର ଚେୟାରମ୍ୟାନ୍ ମଧ୍ୟ ଇଞ୍ଜିନିୟର ଦିଲ୍ଲୀପ କୁମାର ପଟ୍ଟନାୟକ ଯୋଗ ଦେଇଛନ୍ତି, ଯେଉଁମାନେ କି ଆଜି ସେଇ ଜଗନ୍ନାଥଙ୍କ ଉପରେ ଆଲୋଚନା ଚକ୍ର କରିବେ ଏବଂ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ଆଜି ଏକ ଜାତୀୟ ଆଲୋଚନା ଚକ୍ର ଆମେ ଏ ଉପଲକ୍ଷେ ରଖିଛୁ।
ସାର୍, ଆଉ ଗୋଟେ ଆଜ୍ଞା, ଫାଉଣ୍ଡେସନ ଆଗକୁ କ'ଣ ଲକ୍ଷ୍ୟ ରଖିଛି?
ଆମ ଲକ୍ଷ୍ୟ ହେଉଛି ଆମେ କିଭଳି ଭାବରେ ଛାତ୍ରମାନଙ୍କୁ ଧର୍ମୀୟ ଚେତନାରେ ଆଗକୁ ନେବୁ। ଆଜି ଯେଉଁ ବିଶୃଙ୍ଖଳିତ ସମାଜ, ବିଶୃଙ୍ଖଳିତ ଭାବରେ ସେମାନେ ତାଙ୍କ ଜୀବନ ନିର୍ବାହ କରୁଛନ୍ତି, ଆମେ ଚାହୁଁଛୁ ଯେ ସେମାନେ କିଭଳି ଶୃଙ୍ଖଳିତ ଜୀବନଯାପନ ଆଗକୁ କରିବା।
ଆଜିର ପୁରସ୍କାର ବିତରଣ ଉତ୍ସବରେ କୋଉ କୋଉ ବର୍ଗକୁ ପୁରସ୍କୃତ କରାଯାଉଛି?
ବିଶେଷ ଯୁବବର୍ଗଙ୍କୁ ଆମେ କରୁଛୁ। ଯେଉଁମାନେ ସମାଜ ସାହିତ୍ୟ କ୍ଷେତ୍ରରେ ଏବଂ ଧର୍ମୀୟ କ୍ଷେତ୍ରରେ ପ୍ରଚାର ପ୍ରସାର ଅଗ୍ରଣୀ ଭୂମିକା ନେଇଛନ୍ତି, ତାଙ୍କୁ ମଧ୍ୟ ଆମେ ଏ ବର୍ଷ ଶ୍ରୀ ରାଧାରମଣ ସ୍ମୃତି ପୁରସ୍କାର ଦେଉଛୁ। 33ତମ ଭାବରେ ଆମେ ଶ୍ରୀଯୁକ୍ତ ଇଏ ଦେବାଶିଷ ଚକ୍ରବର୍ତ୍ତୀ, ଯିଏ ବିଶିଷ୍ଟ ସଙ୍ଗୀତକାର, ତାଙ୍କୁ ଚଳିତ ବର୍ଷ ଆମେ ଶ୍ରୀ ରାଧାରମଣ ସ୍ମୃତି ପୁରସ୍କାରରେ ସମ୍ମାନିତ କରୁଛୁ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।